ପିଲାମାନେ, ଆଜିର ପାଠ ଆରମ୍ଭ କରିବା କିଛି ନିତିଦିନିଆ ଘଟଣା ଭିତରେ ସମ୍ପର୍କ ଖୋଜି। ଘଟଣା ଗୁଡ଼ିକ ଶୁଣ। ଭୋକ ଲାଗିବା, ଖାଇବା। ପାଦରେ କଣ୍ଟା ଫୋଡ଼ି ହେବା, ପାଦ ଉପରକୁ ଉଠାଇବା। ନିଦ ମାଡ଼ିବା, ଶୋଇବା। ଗରମ ଲୁହାରେ ହାତ ବାଜିବା, ହାତ ସଙ୍ଗେ ସଙ୍ଗେ ପଛକୁ ଘୁଞ୍ଚିବା। ଏଇ ଯେଉଁ ମୁଁ କିଛି କଥା କହିଲି, ଭୋକ ଲାଗିବା, ଖାଇବା, ଏମିତି କ୍ରିୟାଗୁଡ଼ିକୁ ଯୋଡ଼ି ଯୋଡ଼ି ଯଦି ଆମେ ଅନୁଧ୍ୟାନ କରିବା, କ'ଣ ସମ୍ପର୍କ ପାଇବା? ପ୍ରଥମ କ୍ରିୟା ସହିତ ଦ୍ୱିତୀୟ କ୍ରିୟାର ସମ୍ପର୍କ କ'ଣ ପାଇବା? ଇଏ ହେଲା ଆମର ପ୍ରଶ୍ନ। ଚିନ୍ତା କର। ଆମେ ଚିନ୍ତା କଲେ କହିପାରିବା ଦୁଇଟି କ୍ରିୟା ବା ଦୁଇଟି ଘଟଣା ଭିତରେ କାର୍ଯ୍ୟକାରଣ ସମ୍ପର୍କ ଅଛି, ନତୁବା ଆଗ ଏବଂ ପଛ ହୋଇ ଘଟିଥିବା କ୍ରମିକତାର ସମ୍ପର୍କ ଅଛି। ପିଲାଏ, ଏମାନଙ୍କ ଭିତରୁ ଗୋଟିଏକୁ ଉଦ୍ଦୀପନା କୁହାଗଲେ ଅନ୍ୟଟିକୁ ଅନୁକ୍ରିୟା ବୋଲି କୁହାଯାଏ। ଭୋକ ଲାଗିବା ଯଦି ଉଦ୍ଦୀପନା ହେବ, ଖାଇବା କାମଟି ଅନୁକ୍ରିୟା ହେବ। ପାଦରେ କଣ୍ଟା ଫୋଡ଼ି ହେବା ଯଦି ଉଦ୍ଦୀପନା ହେବ, ପାଦ ଉପରକୁ ଉଠେଇବା ଅନୁକ୍ରିୟା ହେବ। ଉଦ୍ଦୀପନା ଓ ଅନୁକ୍ରିୟା, ଷ୍ଟିମୁଲସ୍ ରେସ୍ପନ୍ସ, ଉଭୟଙ୍କ ଭିତରେ ଯେପରି ନିୟନ୍ତ୍ରଣ ସମନ୍ୱୟ ଦେଖାଯାଏ, ଜୀବ ଶରୀରର ସମସ୍ତ ଜୈବିକ ପ୍ରକ୍ରିୟା ମଧ୍ୟରେ ସେହିପରି ନିୟନ୍ତ୍ରଣ ସମନ୍ୱୟ ଦେଖାଯାଏ। ତାହେଲେ ଆଜି ଆମେ ପଢ଼ିବା ନିୟନ୍ତ୍ରଣ ଓ ସମନ୍ୱୟ। ଜୀବ ଶରୀର ବଢ଼ିବାର ତୁମେ ଦେଖୁଛ, ଜୀବ ଶରୀର ବିକାଶ ହେବାର ତୁମେ ଦେଖୁଛ। ତା ଭିତରେ ଜୈବିକ କ୍ରିୟାମାନଙ୍କୁ ତୁମେ କିଛି ଜାଣିଛ ଏବଂ କିଛି ଅନୁଭବ କରୁଛ। ଏଇ ଯେଉଁ ଆମେ କହିଲା ଜୀବ ଶରୀର ବଢ଼ୁଛି, ବିକାଶ ହେଉଛି ଏବଂ ବଢ଼ୁଥିବା ବିକାଶ ହେଉଥିବା ମଧ୍ୟରେ ଜୈବିକ କ୍ରିୟା ମଧ୍ୟ ହେଉଛି। ଏ ସମସ୍ତଙ୍କ ଭିତରେ ନିୟନ୍ତ୍ରଣ ବି ଦରକାର ଏବଂ ସମନ୍ୱୟ ମଧ୍ୟ ଦରକାର। ଏ ହୁଏ କିପରି? ଜୀବ ଶରୀରର ବୃଦ୍ଧି ଓ ବିକାଶ ଏବଂ ସମସ୍ତ ଜୈବିକ ପ୍ରକ୍ରିୟା ନିୟନ୍ତ୍ରିତ ଭାବରେ ହୋଇଥାଏ ତଥା ସମନ୍ୱିତ ଭାବରେ ହୋଇଥାଏ। ସମସ୍ତ ଜୀବ ଯେଉଁ ପରିବେଶରେ ବଢ଼ୁଥାନ୍ତି, ସେହି ପରିବେଶର ଉଦ୍ଦୀପନା ଅନୁସାରେ ଅନୁକ୍ରିୟା ପ୍ରଦର୍ଶନ କରନ୍ତି। ଉଦ୍ଦୀପନା ଅନୁସାରେ ଅନୁକ୍ରିୟା ପ୍ରଦର୍ଶନ କରି ନିଜର ସ୍ଥିତିକୁ ନିଶ୍ଚିତ କରନ୍ତି। ପିଲାମାନେ, ଏ ଅନୁକ୍ରିୟା ପୁଣି ଦୁଇ ପ୍ରକାରର। ଗୋଟିଏ ବାହ୍ୟ ଅନୁକ୍ରିୟା, ଏକ୍ସଟର୍ନାଲ ରେସ୍ପନ୍ସ, ଆରଟି ଆଭ୍ୟନ୍ତରୀଣ ଅନୁକ୍ରିୟା, ଇଣ୍ଟରନାଲ ରେସ୍ପନ୍ସ। ଖରାରେ ବୁଲିଲେ ଝାଳ ବାହାରିଲା ବା ଦେହ ତାତିଲା, ଇଏ ହେଲା ବାହ୍ୟ ଅନୁକ୍ରିୟା। ପେଟରେ ଏସିଡ୍ ବଢ଼ିଲା, ଛାତି ଜଳାପୋଡ଼ା କଲା ପରି ଲାଗିବା, ଇଏ ହେଲା ଆଭ୍ୟନ୍ତରୀଣ ଅନୁକ୍ରିୟା। ଏଥିପାଇଁ ନିୟନ୍ତ୍ରଣ ରକ୍ଷା ଯେମିତି ଆବଶ୍ୟକ, ବିଭିନ୍ନ କ୍ରିୟା, ପ୍ରକ୍ରିୟା ଏବଂ ପ୍ରତିକ୍ରିୟା ଭିତରେ ସମନ୍ୱୟ ରକ୍ଷା ସେମିତି ଆବଶ୍ୟକ। ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା ଉଦ୍ଭିଦ ଓ ପ୍ରାଣୀ କ୍ଷେତ୍ରରେ ବିଭିନ୍ନ ଭାବରେ ହୋଇଥାଏ, ସମାନ ନୁହେଁ ସେ।
ଉଦ୍ଭିଦ କ୍ଷେତ୍ରରେ ଏହା କେବଳ ରାସାୟନିକ ପଦ୍ଧତିରେ ହୋଇଥାଏ, କିନ୍ତୁ ପ୍ରାଣୀମାନଙ୍କ କ୍ଷେତ୍ରରେ ଏହା ଉଭୟ ରାସାୟନିକ ପଦ୍ଧତିରେ ଓ ସ୍ନାୟବିକ ପଦ୍ଧତିରେ ହୋଇଥାଏ। ଅର୍ଥ ପ୍ରାଣୀମାନଙ୍କ କ୍ଷେତ୍ରରେ ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା ଉଭୟ ରାସାୟନିକ ଓ ସ୍ନାୟବିକ ପଦ୍ଧତିରେ ହୋଇଥାଏ। ପିଲାମାନେ, ଆମେ ଏବେ ଆରମ୍ଭ କରିବା ଉଦ୍ଭିଦରେ ନିୟନ୍ତ୍ରଣ ଓ ସମନ୍ୱୟ। ତୁମେ ନବମ ଜୀବବିଜ୍ଞାନରେ ପଢ଼ିଛ ଯେ ପ୍ରାଣୀ ଶରୀରରେ ସ୍ନାୟୁ ଟିସୁ ଥାଏ, ସ୍ନାୟୁ କୋଷ ଥାଏ, ସ୍ନାୟବିକ ତନ୍ତ୍ର ମଧ୍ୟ ରହିଥାଏ। ପ୍ରାଣୀମାନଙ୍କ ପରି ଉଦ୍ଭିଦ ଶରୀରରେ କୌଣସି ସ୍ନାୟବିକ ତନ୍ତ୍ର ନଥାଏ, ସ୍ନାୟୁ କୋଷ, ସ୍ନାୟୁ ଟିସୁ ନଥାଏ। ତେଣୁ କେବଳ ଜୈବ ରାସାୟନିକ ପ୍ରକ୍ରିୟାରେ ଉଦ୍ଭିଦ ଜଗତ ଉଦ୍ଦୀପନାର ଅନୁକ୍ରିୟା ପ୍ରକାଶ କରେ। ଏବେ ଆମେ ଦେଖିବା ଉଦ୍ଭିଦକୁ ପରିବେଶର କେଉଁମାନେ ବାହ୍ୟ ଉଦ୍ଦୀପନା ଦିଅନ୍ତି। ଉଦ୍ଭିଦକୁ ବାହ୍ୟ ଉଦ୍ଦୀପନା ଦେଉଥିବା କାରକମାନେ ହେଲେ ଆଲୋକ, ମାଧ୍ୟାକର୍ଷଣ, ସ୍ପର୍ଶ, ଏଇଭଳି ଆଉ କିଛି। ଉଦ୍ଭିଦର ଅନୁକ୍ରିୟା ପ୍ରକାଶ କାର୍ଯ୍ୟରେ ନିୟୋଜିତ ହେଉଥିବା ଜୈବ ରାସାୟନିକ ପଦାର୍ଥର ନାମ ହେଉଛି ଉଦ୍ଭିଦ ହରମୋନ। ତାହେଲେ ଆମେ ଉଦ୍ଭିଦର ଉଦ୍ଦୀପନାକୁ ଜାଣିଲେ ଏବଂ ତାର ଅନୁକ୍ରିୟାରେ କ୍ରିୟାଶୀଳ ହେଉଥିବା ହରମୋନକୁ ଜାଣିଲେ। ପ୍ରାଣୀ ଏବଂ ଉଦ୍ଭିଦ କ୍ଷେତ୍ରରେ ଦେଖାଯାଉଥିବା ନିୟନ୍ତ୍ରଣ ଓ ସମନ୍ୱୟ ପ୍ରକ୍ରିୟା ମଧ୍ୟରେ ପାର୍ଥକ୍ୟ କ'ଣ? ଯେତେବେଳେ ଏହି ପ୍ରଶ୍ନ ଆସିବ, ତାର ଉତ୍ତରରେ ଆମେ କହିବା ପ୍ରାଣୀ ଶରୀରରେ ଉଦ୍ଦୀପନାର ପ୍ରତିକ୍ରିୟା ପାଇଁ ସ୍ୱତନ୍ତ୍ର ତନ୍ତ୍ର ଅଛି, ଉଦ୍ଭିଦରେ ନାହିଁ। ପ୍ରାଣୀ ଶରୀରରେ ଏହା ବିଦ୍ୟୁତ ରାସାୟନିକ କ୍ରିୟା ଯୋଗୁଁ ତତ୍କ୍ଷଣାତ୍ ହୁଏ। ଉଦ୍ଭିଦ କ୍ଷେତ୍ରରେ ବିଦ୍ୟୁତ ରାସାୟନିକ କ୍ରିୟା ହୁଏ ନାହିଁ, ଏହା ହରମୋନ ଦ୍ୱାରା ହୁଏ। ତେଣୁ ତତ୍କ୍ଷଣାତ୍ ନ ହୋଇ ଧୀରେ ଧୀରେ ହୁଏ। ତାହେଲେ ଆମେ ଜାଣିଲେ ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ ପ୍ରକ୍ରିୟାର ମୁଖ୍ୟ କାରକ ହେଉଛି ହରମୋନ। ଉଦ୍ଭିଦର ନିୟନ୍ତ୍ରଣ ସମନ୍ୱୟ ଜାଣିଲେ, ତାର କାରକକୁ ଆମେ ଜାଣିଲେ। ଏବେ ଆମେ ଉଦ୍ଭିଦ ହରମୋନକୁ ଆସ ଚିହ୍ନିବା। ତୁମେ ହରମୋନ ଶବ୍ଦ ନିଶ୍ଚିତ ଭାବରେ ଆଗରୁ ଶୁଣିଥିବ। ଯେଉଁମାନଙ୍କ ପରିବାରରେ ଚାଷ କରୁଛନ୍ତି, ଚାଷୀମାନେ ତାଙ୍କ ଚାଷ କାମରେ ହରମୋନ ବ୍ୟବହାରର କଥା ମଧ୍ୟ ବେଳେବେଳେ ହୁଅନ୍ତି, ତାକୁ ମଧ୍ୟ ଶୁଣିଥିବ। ଉଦ୍ଭିଦ ହରମୋନ କ'ଣ? ଉଦ୍ଭିଦ ହରମୋନ ଉଦ୍ଭିଦ ଶରୀରରେ ନିୟନ୍ତ୍ରଣ ଓ ସମନ୍ୱୟକୁ ସୁବ୍ୟବସ୍ଥିତ କରେ। ଏକ, ଉଦ୍ଭିଦ ଅଭିବୃଦ୍ଧିର ଗୋଟିଏ ଦିଗକୁ ବା ଅନ୍ୟ ଏକ ଦିଗକୁ ନିୟନ୍ତ୍ରିତ କରେ। ଦୁଇ, ଉଦ୍ଭିଦର ଅଭିବୃଦ୍ଧି କଥା ଆସିଲା ବେଳେ ପିଲାମାନେ ଆମେ ଜାଣିବା ଉଦ୍ଭିଦ କୋଷରେ ତିନୋଟି ସୋପାନରେ ଏହି ଅଭିବୃଦ୍ଧି ହୋଇଥାଏ। ଏକ, କୋଷ ବିଭାଜନ। ଦୁଇ, କୋଷ ପ୍ରସାରଣ। ତିନି, କୋଷ ବିଭେଦନ। ଏହି ତିନୋଟି ସୋପାନରେ ବୃଦ୍ଧି ହୋଇଥାଏ। ହରମୋନ ଗୁଡ଼ିକ ନିଶ୍ଚିତ ଭାବରେ ଜୈବ ପଦାର୍ଥ। ଏମାନେ ଖୁବ୍ କମ୍ ପରିମାଣରେ ଓ କମ୍ ସାନ୍ଦ୍ରତାରେ ବିଭିନ୍ନ ଜୈବିକ କ୍ରିୟା ସମ୍ପାଦନ କରନ୍ତି। ଏମାନେ ଗୋଟିଏ ସ୍ଥାନରେ ପ୍ରସ୍ତୁତି ହେଉଥିବା ବେଳେ ଅନ୍ୟ ଏକ ସ୍ଥାନରେ କାର୍ଯ୍ୟକାରୀ ହୁଅନ୍ତି। ଏଇଟା କହିବାର ଅର୍ଥ ହରମୋନମାନଙ୍କର ପ୍ରସ୍ତୁତି ସ୍ଥାନ ଓ କାର୍ଯ୍ୟକାରୀ ହେବା ସ୍ଥାନ ଏକ ନୁହେଁ। ହରମୋନମାନଙ୍କର ପୁଣି ବିଭିନ୍ନ ପ୍ରକାରର ନିୟନ୍ତ୍ରଣ କ୍ଷମତା ରହିଥାଏ। ଏପରିକି ଗୋଟିଏ ହରମୋନ କେବଳ ଗୋଟିଏ କ୍ରିୟାର ନିୟନ୍ତ୍ରଣ କରୁଥିବା ବେଳେ ଆଉ କିଛି ହରମୋନ୍ ଏକାଧିକ ପ୍ରକ୍ରିୟାକୁ ମଧ୍ୟ ନିୟନ୍ତ୍ରଣ କରନ୍ତି। ଏମିତି ଏକାଧିକ ପ୍ରକ୍ରିୟାକୁ ନିୟନ୍ତ୍ରଣ କରୁଥିବା ହରମୋନ୍ମାନଙ୍କ ଭିତରେ ଅକ୍ସିନ୍ ଅନ୍ୟତମ। ଆମେ ଦେଖିବା ଉଦ୍ଭିଦ ହରମୋନ୍ ଅକ୍ସିନ୍ କ'ଣ କ'ଣ କାମ କରେ। ଅକ୍ସିନ୍ ଏକାକୀ ଜୀବକୋଷର ବୃଦ୍ଧିରେ ପ୍ରଭାବିତ କରେ। ଅକ୍ସିନ୍ କାଣ୍ଡର ବୃଦ୍ଧି ପ୍ରକ୍ରିୟାକୁ ପ୍ରଭାବିତ କରେ। ଅକ୍ସିନ୍ ଫୁଲ ଓ ଫଳର ଗଠନ ପ୍ରକ୍ରିୟାକୁ ମଧ୍ୟ ପ୍ରଭାବିତ କରେ। ତାହେଲେ ଆମେ ଦେଖିଲେ ଗୋଟିଏ ହରମୋନ୍ ଅକ୍ସିନ୍, ସେ କିପରି କାଣ୍ଡର ବୃଦ୍ଧି, ଜୀବକୋଷର ବୃଦ୍ଧି, ଫୁଲ ଓ ଫଳର ଗଠନ ପ୍ରକ୍ରିୟାକୁ ପ୍ରଭାବିତ କରୁଛି। ଆମେ ହରମୋନ୍ ବିଷୟରେ ଜାଣିଲେ, ଉଦ୍ଭିଦ ହରମୋନ୍ ବିଷୟରେ ଜାଣିଲେ। ପିଲାମାନେ, ଉଦ୍ଭିଦରେ ଥିବା ହରମୋନ୍କୁ ଫାଇଟୋ ହରମୋନ୍ ବୋଲିକି କୁହାଯାଏ। ଫାଇଟୋ ହରମୋନ୍ ମୁଖ୍ୟତଃ ପାଞ୍ଚ ପ୍ରକାରର। କ'ଣ କ'ଣ? ଏକ, ଅକ୍ସିନ୍, ଯାହା ବାବଦରେ ଏବେ ଆମେ କହୁଥିଲେ। ଦୁଇ, ଜିବରେଲିନ୍। ତିନି, ସାଇଟୋକାଇନିନ୍। ଚାରି, ଏଥିଲିନ୍। ପାଞ୍ଚ, ଆବସିସିକ୍ ଏସିଡ୍। ଏବେ ଆମେ ଦେଖିବା ଉଦ୍ଭିଦ ହରମୋନ୍ ଦ୍ୱାରା କିପରି ନିୟନ୍ତ୍ରଣ ହୋଇଥାଏ। ଆମେ ଆଗରୁ ଜାଣିଛୁ, ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ ପ୍ରଭୃତି ବାହ୍ୟ ଉଦ୍ଦୀପନା ଯେଉଁଟା ପରିବେଶରୁ ଉଦ୍ଭିଦ ପାଏ। ଏହି ବାହ୍ୟ ଉଦ୍ଦୀପନା ଉଦ୍ଭିଦର କାଣ୍ଡ, ଚେର ଓ ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି। ପତ୍ରର ସ୍ଟୋମାଟା ଖୋଲିବା ଓ ବନ୍ଦ ହେବା ଉପରେ ଆଲୋକର ପ୍ରଭାବ କଥା ତୁମେ ଆଗରୁ ଶୁଣିଛ। ଏହି ବାହ୍ୟ ଉଦ୍ଦୀପନା ମାନଙ୍କ ପ୍ରଭାବରେ କାଣ୍ଡ, ଚେର, ପତ୍ରର ଅଗ୍ରଭାଗ ଆଦି ସ୍ଥାନରେ ହରମୋନ୍ କ୍ଷରଣ ବୃଦ୍ଧି ପାଏ। ସେହି ହରମୋନ୍ ହିଁ ଉଦ୍ଭିଦର ବୃଦ୍ଧିକୁ ନିୟନ୍ତ୍ରଣ କରିଥାଏ, ଉଦ୍ଭିଦର ବିକାଶକୁ ନିୟନ୍ତ୍ରଣ କରିଥାଏ ଏବଂ ଉଦ୍ଭିଦରେ ହେଉଥିବା ବିଭିନ୍ନ ଜୈବିକ ପ୍ରକ୍ରିୟାକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ହରମୋନ୍ ଦ୍ୱାରା ନିୟନ୍ତ୍ରିତ ହେଉଥିବା କ୍ରିୟାଗୁଡ଼ିକ ହେଲା କାଣ୍ଡର ବୃଦ୍ଧି, ମୂଳର ବୃଦ୍ଧି, ପତ୍ରର ବୃଦ୍ଧି, ଉଦ୍ଭିଦରେ ଫୁଲ ଧରିବା, ଏମିତି ଆଉ ଅଛି। ଏଇସବୁ କାର୍ଯ୍ୟ ବ୍ୟତୀତ ହରମୋନ୍ ଉଦ୍ଭିଦରେ ଆଉ କିଛି କାମର ନିୟନ୍ତ୍ରଣ କରେ। କ'ଣ କ'ଣ ନିୟନ୍ତ୍ରଣ କରେ? ଉଦ୍ଭିଦରେ ଆଲୋକାନୁବର୍ତ୍ତନ, ଫଟୋଟ୍ରପିଜମ, ଜିଆନୁବର୍ତ୍ତନ, ଜିଓଟ୍ରପିଜମ, ଅନ୍ତର୍କୁଞ୍ଚନ ଗତି, ନାଷ୍ଟିକ୍ ମୁଭମେଣ୍ଟ, ଷ୍ଟୋମାଟାର ଗତି, ଫଳ ପାଚିବା ଇତ୍ୟାଦି କ୍ରିୟାକୁ ମଧ୍ୟ ହରମୋନ୍ ନିୟନ୍ତ୍ରଣ କରେ। ଉଦ୍ଭିଦରେ ଫୁଲ ଧରିବା ଏକ ପ୍ରମୁଖ କାମ, କାରଣ ଫୁଲ ଧରିଲେ ଯେ ଫଳ ହେବ। ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟା ଆଲୋକ ଅବଧି ଉପରେ ନିର୍ଭର କରେ। ଏଇ କଥାକୁ ତୁଳନା କରିବା ପାଇଁ ଆମେ ଦୁଇଟି ଗଛ ଚିନ୍ତା କରୁ। ଗୋଟେ ଘର ଭିତରେ ରଖାଯାଇଥିବା ଫୁଲ ଗଛ ଏବଂ ଆରଟି ବଗିଚାରେ ଥିବା ଫୁଲ ଗଛ। ଘର ଭିତରେ ଥିବା ଫୁଲ ଗଛ ଏବଂ ବଗିଚାରେ ଥିବା ଫୁଲ ଗଛ ମଧ୍ୟରେ ଫୁଲ ଧରିବା ପ୍ରକ୍ରିୟା ସମାନ ନୁହେଁ, ଭିନ୍ନ। କାରଣ ବଗିଚାରେ ଥିବା ଫୁଲ ଗଛ ଅଧିକ ସମୟ ଆଲୋକ ପାଏ। ଏହି ଆଲୋକର ଅବଧିକୁ, ଗଛ ପାଉଥିବା ଆଲୋକର ଅବଧିକୁ ଫଟୋ ପିରିୟଡ଼ିଜମ୍ ବୋଲିକି କୁହାଯାଏ। ଅନୁଧ୍ୟାନ କହେ, ଉଦ୍ଭିଦ ଯେତେବେଳେ ଦରକାର ମୁତାବକ ଆଲୋକ ଅବଧି ପାଏ, ଉଦ୍ଭିଦ ଯେତେବେଳେ ଦରକାର ମୁତାବକ ଆଲୋକ ଅବଧି ପାଏ, ସେତେବେଳେ ତାର ପତ୍ରରେ ଫ୍ଲୋରିଜେନ୍ ନାମକ ଫୁଲ ଧାରଣ ସହାୟକ ହରମୋନ୍ ତିଆରି ହୁଏ। ଏଠି ଆମେ ଗୋଟେ ନୂଆ ହରମୋନ୍ ନାଁ ଶୁଣିଲେ, ଫ୍ଲୋରିଜେନ୍।
ସେ କେତେବେଳେ ତିଆରି ହେଲା? ଯେତେବେଳେ ପତ୍ରରେ ଆଲୋକ ପଡ଼ିଲା। ଏହି ହରମୋନ ଉଦ୍ଭିଦର ଅଗ୍ରଭାଗକୁ ପରିବାହିତ ହୋଇ ସେଠାରେ ଫୁଲ ଧରିବା ପ୍ରକ୍ରିୟାରେ ସାହାଯ୍ୟ କରେ। ତିଆରି ହେଲା ପତ୍ରରେ, କିନ୍ତୁ କାର୍ଯ୍ୟକାରୀ ହେଲା ଅଗ୍ରଭାଗରେ। ଫ୍ଲୋରିଜେନ୍ ହରମୋନ ସହିତ ଫାଇଟୋକ୍ରୋମ୍ ନାମକ ଏକ ସ୍ୱତନ୍ତ୍ର ବର୍ଣ୍ଣକଣା ଉଦ୍ଭିଦରେ ରହିଥାଏ। ଆଲୋକ ପ୍ରଭାବରେ ପତ୍ରରେ ତିଆରି ହେଉଥିବା ଫ୍ଲୋରିଜେନ୍ ଏବଂ ବର୍ଣ୍ଣକଣା ଫାଇଟୋକ୍ରୋମ୍ ଏ ଉଭୟ ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରନ୍ତି। ଆମେ ଜାଣିଲେ ଉଦ୍ଭିଦରେ ଆଲୋକର ପ୍ରଭାବ ଅଛି, ଆଲୋକର ପ୍ରଭାବରେ ଫ୍ଲୋରିଜେନ୍ ତିଆରି ହେଉଛି। ଆଲୋକ ପାଇବାର ସମୟକୁ ଫଟୋପିରିୟଡ଼ିଜମ୍ ବୋଲି କୁହାଗଲା, ଫଟୋପିରିୟଡ଼ିଜମ୍। ଉଦ୍ଭିଦରେ ଆଲୋକର ପ୍ରଭାବ ଦେଖିବା ପାଇଁ ଆମେ ଏକ ପରୀକ୍ଷଣ କରିବା। ଗୋଟିଏ କୋନିକାଲ ଫ୍ଲାସ୍କରେ ପାଣି ଭର୍ତ୍ତି କରିବା। ଫ୍ଲାସ୍କର ବେକକୁ ଏକ ତାରଜାଲି ଦ୍ୱାରା ଘୋଡ଼ାଇବା। ତାରଜାଲି ଉପରେ ଦୁଇ ବା ତିନୋଟି ସଦ୍ୟ ଅଙ୍କୁରୋଦ୍ଗମ ହୋଇଥିବା ବିନ୍ ମଞ୍ଜି ରଖିବା। ଅଙ୍କୁରୋଦ୍ଗମ ହୋଇଥିବା କହିଲେ ଗଜା ବାହାରିଥିବା ବିନ୍ ମଞ୍ଜି ରଖିବା। ଏକ ପାଖ ଖୋଲା ଥିବା ଏକ ମୋଟା କାଗଜ ବାକ୍ସ ନେବା। ଏକ ପାଖ ଖୋଲା ଥିବାର ଅର୍ଥ ହେଉଛି ସେ ଗୋଟିଏ ଦିଗରୁ ହିଁ ତା ଭିତରକୁ ଆଲୋକ ପ୍ରବେଶ କରିପାରିବ। ଫ୍ଲାସ୍କଟିକୁ ବର୍ତ୍ତମାନ ଏହି ବାକ୍ସ ମଧ୍ୟରେ ଏପରି ଭାବରେ ରଖିବା ଯେ ଝରକା ଦେଇ ଆସୁଥିବା ଆଲୋକ ଖୋଲା ପାଖ ଦେଇ ପ୍ରବେଶ କରିବ ଏବଂ ସଦ୍ୟ ଅଙ୍କୁରିତ ମଞ୍ଜି ଉପରେ ପଡ଼ିବ। ଆମେ କ'ଣ କଲେ ମନେ ରହିଲା? ଆମେ ପ୍ରଥମେ କୋନିକାଲ ଫ୍ଲାସ୍କ ନେଲେ, ପାଣି ନେଲେ, ତା ଉପରେ ତାରଜାଲିରେ ପକେଇଲେ, ତାରଜାଲି ଉପରେ ସଦ୍ୟ ଅଙ୍କୁରୋଦ୍ଗମ ହୋଇଥିବା ମଞ୍ଜି ରଖିଲେ, ଫ୍ଲାସ୍କକୁ ଏକ କାଗଜ ବାକ୍ସ ଭିତରେ ରଖିଲେ ଏବଂ ସେ କାଗଜ ବାକ୍ସ ଭିତରକୁ ଆଲୋକ ଆସିଲା। ଆଲୋକ ଆସି ଅଙ୍କୁରିତ ମଞ୍ଜି ଉପରେ ପଡ଼ିଲା। ଏହି ଅବସ୍ଥାରେ 2-3 ଦିନ ଗଲା ପରେ ସେଗୁଡ଼ିକୁ ଆମେ ଲକ୍ଷ୍ୟ କରିବା। ଦେଖିବା ଯେ ଗଜା ମଞ୍ଜିରୁ ବାହାରୁଥିବା ନୂତନ ଉଦ୍ଭିଦ ସିଧା ବଢ଼ୁନାହିଁ, ସିଏ ଆଲୋକ ଆସୁଥିବା ଆଡ଼କୁ ବଙ୍କେଇ ଯାଉଛି। ଉଦ୍ଭିଦ ତ ସିଧା ବଢ଼ିବାର ଥିଲା, ଏମିତି ହେଲା କାହିଁକି? ସିଧା ନ ବଢ଼ି ବଙ୍କେଇ ଗଲା କାହିଁକି? ଏର ଉତ୍ତର ଏବେ ଶୁଣିବା। ଯେତେବେଳେ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦଟି ଆଲୋକ ପାଇଲା, ଏହାର ଅଗ୍ରଭାଗରେ ଅକ୍ସିନ୍ ସଂଶ୍ଳେଷିତ ହେଲା। ଯେଉଁ ଦିଗରୁ ଆଲୋକ ଆସିଲା, ଅକ୍ସିନ୍ ତାର ବିପରୀତ ଦିଗକୁ ପରିବାହିତ ହେଲା। ଅକ୍ସିନ୍ର ପରିମାଣ ବଢ଼ିବାରୁ, ଆମେ ଜାଣିଛୁ ଅକ୍ସିନ୍ କୋଷ ବୃଦ୍ଧିରେ ସାହାଯ୍ୟ କରେ, ଅକ୍ସିନ୍ର ପରିମାଣ ବଢ଼ିବାରୁ ସେଠାରେ ଥିବା କୋଷ ଗୁଡ଼ିକର ବୃଦ୍ଧି ଘଟିଲା। ଫଳତଃ ଅନ୍ଧକାରରେ ଥିବା ପାର୍ଶ୍ୱ ଆଲୋକ ପଟକୁ ଥିବା ପାର୍ଶ୍ୱ ଅପେକ୍ଷା ଅଧିକ ଲମ୍ବା ହେଲା। ଏଠି ବଢ଼ୁଥିବା ଗଛକୁ ଦୁଇଟି ପାର୍ଶ୍ୱରେ ଚିହ୍ନଟ କରାଗଲା। ଗୋଟିଏ ଆଲୋକରେ ଥିବା ପାର୍ଶ୍ୱ, ଆରଟି ଅନ୍ଧକାରରେ ଥିବା ପାର୍ଶ୍ୱ। ଅନ୍ଧକାରରେ ଥିବା ପାର୍ଶ୍ୱଟି ଅଧିକ ଲମ୍ବା ହେଲା ଆଲୋକ ପାର୍ଶ୍ୱ ଅପେକ୍ଷା। କ୍ରମଶଃ ବୃଦ୍ଧିର ପାର୍ଥକ୍ୟ ଯୋଗୁଁ ଉଦ୍ଭିଦଟି ଆଲୋକ ଆଡ଼କୁ ବଙ୍କେଇଗଲା। ତାହେଲେ ଏଇ ପରୀକ୍ଷଣରୁ ଆମେ ଉଦ୍ଭିଦରେ ଆଲୋକର ପ୍ରଭାବ ସମ୍ପର୍କରେ ଅନୁମାନ କଲେ। ତାହେଲେ ପିଲାମାନେ, ଆଜି ଆମେ ଯାହା ଆଲୋଚନା କଲେ, ଆଲୋଚନାରୁ ଉଦ୍ଭିଦରେ ନିୟନ୍ତ୍ରଣ ସମନ୍ୱୟ କିପରି ହୁଏ ତାହା ଜାଣିଲେ, ହରମୋନ କ'ଣ ଜାଣିଲେ, ଉଦ୍ଭିଦ ହରମୋନର ବିଭିନ୍ନ ବୈଶିଷ୍ଟ୍ୟକୁ ଜାଣିଲେ, ଉଦ୍ଭିଦ ହରମୋନକୁ କ'ଣ କୁହାଯାଏ ଏବଂ ସେମାନେ କେତେ ପ୍ରକାରର ତାକୁ ମଧ୍ୟ ଜାଣିଲେ, ଉଦ୍ଭିଦ ହରମୋନ୍ ଦ୍ୱାରା ନିୟନ୍ତ୍ରଣ କିପରି ହୁଏ, ସମନ୍ୱୟ କିପରି ହୁଏ, ତାକୁ ମଧ୍ୟ ଜାଣିଲେ। ଉଦ୍ଭିଦରେ ଆଲୋକ ପ୍ରଭାବ ଦେଖିବା ପାଇଁ କ'ଣ ପରୀକ୍ଷଣ କରିବା, ତାକୁ ମଧ୍ୟ ଜାଣିଲେ। ଏବେ ତୁମେ ଯାହା ଜାଣିଲ, ଶୁଣିଲ, ତାକୁ କେତେ ଗ୍ରହଣ କରିଛ ଦେଖିବା ପାଇଁ କାର୍ଯ୍ୟଫର୍ଦ୍ଦ, ପ୍ରଶ୍ନଫର୍ଦ୍ଦ ତୁମକୁ ଦିଆଯିବ। ତାର ଉତ୍ତର କରିବ ଏବଂ ନିଜେ ନିଜକୁ ମୂଲ୍ୟାୟନ କରିବ। ଧନ୍ୟବାଦ।